ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣମାନଙ୍କୁ ଏ ପବିତ୍ର ମାହେନ୍ଦ୍ର ବେଳାରେ ପ୍ରଭୁ ଦାରୁ ବ୍ରହ୍ମଙ୍କର ଚରଣାରବିନ୍ଦରେ ସମର୍ପିତ ହେବା ପାଇଁ ଆମ କାର୍ଯ୍ୟକ୍ରମ ପ୍ରଭୁ ପରମ ବ୍ରହ୍ମରେ। ହେ ପରମ ବ୍ରହ୍ମ, ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଆପଣ ନିୟନ୍ତା, ଆପଣ ପୁଣି ମୋ ମନର ସାକ୍ଷୀ। ମୋ ଭିତରେ ହେଉଥିବା ପ୍ରତ୍ୟେକ କ୍ରିୟା ଆଉ ବିକ୍ରିୟା ଆପଣଙ୍କ ଦ୍ୱାରା ଯଦି ଅନୁମୋଦିତ ହେବ, ତେବେ ତାହା ହିଁ ହେବ ମୋର ଆପଣଙ୍କ ପାଖରେ ବାସ୍ତବ ସମର୍ପଣ। ଏହି ସମର୍ପଣର ସୂତ୍ରକୁ ମୁଁ ଆପଣଙ୍କ ସହିତ ଯୋଡ଼ୁଛି ଆପଣଙ୍କର ଭଜନ ଗାଇ।
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ବରଷକେ ଥରେ ବିଜୟ ରଥରେ, ବରଷକେ ଥରେ ବିଜୟ ରଥରେ ପତିତ ତାରିବା ପାଇଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? 14 ବ୍ରହ୍ମାଣ୍ଡ ରୁଣ୍ଡ ହୋଇଛନ୍ତି ଦର୍ଶନ କରିବା ପାଇଁକି ପ୍ରଭୁ, ଦର୍ଶନ କରିବା ପାଇଁକି। ଅନେକ କାଳର ଦୁଃଖ ଉପେକ୍ଷିବେ, ଅନେକ କାଳର ଦୁଃଖ ଉପେକ୍ଷିବେ କଳା ଶ୍ରୀମୁଖକୁ ଚାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ତାଳଧ୍ୱଜ ରଥେ ବିଜୟ କରନ୍ତୁ, କହିଦିଅ ବଡ଼ ଭାଇକି ପ୍ରଭୁ, କହିଦିଅ ବଡ଼ ଭାଇକି। ଦେବୀ ରଥ ବଡ଼ ସୁନ୍ଦର ଦିଶିବ, ଦେବୀ ରଥ ବଡ଼ ସୁନ୍ଦର ଦିଶିବ, ପୁଣି ହଳଦୀ ମୁହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି? ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି। ଅପଲକ ଦୃଷ୍ଟି କରରେ ମାନସ, ଆଉ ଏ ସମୟ ପାଇକି। ଗୌର ଚରଣ ପଶିଲା ଶରଣ, ଗୌର ଚରଣ ପଶିଲା ଶରଣ, ନନ୍ଦୀ ଘୋଷ ରଥ ଛାଇକି ପ୍ରଭୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, ଆଉ ବିଳମ୍ବ କର କାହିଁକି?
କାଳିଆ କାହ୍ନୁ, କାଳିଆ କାହ୍ନୁ, ଆଉ ବିଳମ୍ବ କର କାହିଁକି ପ୍ରଭୁ, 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 ଆଉ ବିଳମ୍ବ କର କାହିଁକି।
ଜୟ ଜୟ ଜଗନ୍ନାଥ ଶ୍ରୀହରି। ଜଗନ୍ନାଥ ଦୀନବନ୍ଧୁ ଶ୍ରୀହରି ଅନେକ ନାମରେ ଭକ୍ତ ତାଙ୍କୁ ସମ୍ବୋଧନ କରେ। ପ୍ରତିଟି ସମ୍ବୋଧନ ପ୍ରଭୁଙ୍କ ସହିତ ଭକ୍ତକୁ ଏକାତ୍ମ କରାଏ। ଆଉ ଏ ଏକାତ୍ମ ଭାବ କେବଳ ଆଉ କେବଳ ଭଜନର ସ୍ୱର ତାଳ ଲୟ ଭିତରେ ହିଁ ଆବଦ୍ଧ ବା ନିବଦ୍ଧ କରାଯାଇପାରେ, ଯାହା ଏବେ ଭଜନ ଶୁଣି ଆପଣ ଅନୁଭବ କରିଥିବେ। ଆସନ୍ତୁ ଭଜନ ଶୁଣୁ ଶୁଣୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ବେଢ଼ା ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି ଭିତରେ ନିଜକୁ ଟିକେ ସାମିଲ କରିଦେବା। ଦେଖିବା କେତେ ନୂଆ କଥା ଆମ ପାଇଁ ଅପେକ୍ଷା କରିଛି। ଏ ନୂଆ କଥା ସମ୍ପର୍କରେ ଆମକୁ ଜଣେଇବେ କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁ ପାରିଭାଷିକ ଶବ୍ଦ ଶ୍ରୀମନ୍ଦିରରେ ବ୍ୟବହାର ହୁଏ, ସେଥିରେ କ'ଣ ଆଉ ନୂଆ କଥା ଅଛି, ଆମକୁ ଦୁଇ କଥା ଶୁଣାନ୍ତୁ।
ଆମେ ଆଜି ନବା ଚ ବର୍ଗର କିଛି ଶବ୍ଦ। ଚ ବର୍ଗର ପ୍ରଥମ ଶବ୍ଦ ହେଉଛି ଚକା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଭୁ ରତ୍ନବେଦୀ ଉପରେ ଯେଉଁ ଅଂଶରେ ବିରାଜମାନ କରନ୍ତି ସେଇ ଗୋଲାକାର ଅଂଶଟି କୁହାଯାଏ ଚକା। ଏବଂ ସେଇ ଚକା ବିଜେ ନୀତି ମଧ୍ୟ ଅଣସର ସମୟରେ ମହାପ୍ରଭୁ ଯେତେବେଳେ ଏକାଦଶୀ ତିଥି ହେଇଯାଏ, ଦଶମୀ ପରେ ପରେ ମହାପ୍ରଭୁ ଚକା ବିଜେ କରନ୍ତି ଦଶମୀରେ। ଏବଂ ସେଇ ଚକା ବିଜେ ନୀତିଟିକି ବିଶେଷ ଭାବରେ ଆମେ ରଥରେ ମଧ୍ୟ ଦେଖେ ଚକା, ଆଡ଼ପ ମଣ୍ଡପରେ ଚକା, ସ୍ନାନ ବେଦୀରେ ଚକା ଏବଂ ରତ୍ନ ବେଦୀରେ ମଧ୍ୟ ଚକା, ଅଣସର ପିଣ୍ଡିରେ ମଧ୍ୟ ଚକା। ଯେଉଁଠି ପ୍ରଭୁ ବିଜେ କରନ୍ତି ତାଙ୍କର ବିଜେ କରୁଥିବା ସ୍ଥଳଟି ଗୋଲାକାର ଚକ ଆକୃତିର, ତାକୁ କୁହାଯାଏ ଚକା। ଆଉ ଗୋଟିଏ ଶବ୍ଦ ଅଛି ଚକା ଅପସର। ଯେତେବେଳେ ଶ୍ରୀମନ୍ଦିର ରତ୍ନବେଦୀରେ ବା ଆଡ଼ପ ମଣ୍ଡପରେ ବା ରଥ ଉପରେ ବସନ୍ତି ପ୍ରଭୁ, ଯେଉଁ ତଳେ ଯେଉଁ ତାଙ୍କ ଚକା ଉପରେ ଯେଉଁ ଗଦିର ଆବରଣଟି ଦିଆଯାଏ ତାକୁ କୁହାଯାଏ ଚକା। ଏବଂ ଯେଉଁଠି ଆଉଜିକି ସିଂହାସନକୁ ବସନ୍ତି ପ୍ରଭୁ, ପିଠି ତକିଆ, ତାକୁ କୁହାଯାଏ ଅପସର। ଏଇ ଚକା ଅପସର ଲାଗି ହେଲେ ରଥରେ ଆମେ ଦେଖେ ଯେତେବେଳେ ଶ୍ରୀଜୀଉମାନେ ବିଜେ କରନ୍ତି ସେତେବେଳେ ଚକା ଅପସର ତାପରେ ଆସିକି ଲାଗି ହୁଏ ପ୍ରଭୁ ବିଜେ କଲା ପରେ। ଏଇ ଚକା ଅପସରଟି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁଖ ଦେବା ପାଇଁ, ଆରାମ ଦେବା ପାଇଁ ଭକ୍ତର ଏକ ସୁନ୍ଦର ପରିକଳ୍ପନା। ଏବଂ ଏଇ ଚକା ଅପସରଟି ଯେଉଁ ସେବକ କରନ୍ତି ତାଙ୍କୁ କୁହାଯାଏ ଚକା ଅପସର ସେବକ। ଚାଙ୍ଗଡ଼ା ମେକାପ ମଧ୍ୟ ଏଥିରେ ସହାୟତା ଦିଅନ୍ତି। ସେମିତି ଚକା ଆଖି କଥା ନ କହିବା ଭଲ। ଆପଣମାନେ ସମସ୍ତେ ଶବ୍ଦ ସହିତ ବହୁ ଭାବରେ ଅଙ୍ଗାଙ୍ଗୀ ଭାବରେ ପ୍ରେମତଃ ଏତେ ନିବିଡ଼ ଭାବରେ ସଂଯୁକ୍ତ ଯେ ପ୍ରଭୁଙ୍କର ଆଉ କିଛି ଦେଖାଗଲେ ନ ଯାଉ ନ ଯାଉ ଚକା ଆଖି ଦୁଇଟିକି ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମ୍ପୂର୍ଣ୍ଣ ସୁଖ ବା ସମ୍ପୂର୍ଣ୍ଣ ଆତ୍ମିକ ଯେଉଁ ଅନୁଭୂତି ତାହା ଭକ୍ତ ଲାଭ କରେ। ଯେଉଁ ଆଖିକି ଆମେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ସହିତ ତୁଳନା କରେ, ଡାହାଣ ଆଖିଟି ସୂର୍ଯ୍ୟ ଆଖି ବା ଦିବାକରଙ୍କ ସଂସ୍ପର୍ଶରେ ଆସିଛି ଏବଂ ବାମ ଆଖିଟି ଚନ୍ଦ୍ର ଆଖି ବା ସୁଧାଂଶୁଙ୍କର ତେଜ ଥିବା ସମନ୍ୱିତ ଥିବା ବୃତ୍ତା ବା ବର୍ତ୍ତୁଳ ଆଖି ବୋଲି ଆମେ କହେ। ଏଇ ସୂର୍ଯ୍ୟ ଚନ୍ଦ୍ର ଆଖି ଏ ଦୁଇଟି ଯାକକୁ ଆପଣ ଯେତେବେଳେ ଗରୁଡ଼ ସ୍ତମ୍ଭ ନିକଟରେ ଦର୍ଶନ କରନ୍ତି, ମହାପ୍ରଭୁଙ୍କର ଡାହାଣ ଆଖି, ବଡ଼ ଠାକୁରଙ୍କର ବାମ ଆଖି, ଇଏ ଦୁଇଟି ଏବଂ ସୁଭଦ୍ରାଙ୍କର ଯୋଡ଼ିକ ଯାକ ଆଖି ଆମେ ଦର୍ଶନ କରେ। ଏଇ ଚକା ଆଖିରେ ସମଗ୍ର ଭକ୍ତ ସମାଜର ବିଶ୍ୱାସ ଏବଂ ଶ୍ରଦ୍ଧା ସନ୍ନିବିଷ୍ଟ ହେଇକି ଅଛି। ଏ ସମ୍ପର୍କରେ ବିଶଦ ଭାବରେ ଭକ୍ତ ସମାଜ ଆଲୋଚନା କରିଛନ୍ତି। ବହୁ ଆଗରୁ ବହୁ କବିଙ୍କର ଲେଖନୀ ମଧ୍ୟ ମୁଖରିତ ହେଇଛି। ଆଉ ଗୋଟିଏ ଶବ୍ଦ ହେଉଛି ଚକ୍ର ଦିହୁଡ଼ି। ଦିହୁଡ଼ି ବୋଲେ ହେଉଛି ଯେଉଁ ମଶାଲ ଜାଳିକି ଯେତେବେଳେ ଆଗରୁ ସ୍ନାନ ପୂର୍ଣ୍ଣମୀ ସମୟରେ ସୂର୍ଯ୍ୟୋଦୟ ପୂର୍ବରୁ ପ୍ରଭୁମାନେ ବିଜେ କରୁଥିଲେ ସ୍ନାନ ମଣ୍ଡପରେ ଏବଂ ସୂର୍ଯ୍ୟୋଦୟ ସମୟରେ ସ୍ନାନ ହେଉଥିଲା। ସେତେବେଳେ ରାତିରେ ଯେହେତୁ ପହଣ୍ଡି ହେଉଥିଲା ସେଥିପାଇଁ ଦିହୁଡ଼ିର ଆବଶ୍ୟକତା ଥିଲା। ଯେଉଁ ଦିହୁଡ଼ିଟି ଏକ ଚକ୍ରାକାର ଭାବରେ ଦେଖାଯାଏ, ଚକ ଭଳି, ସେ ଦିହୁଡ଼ିଟିକି ଚକ୍ର ଦିହୁଡ଼ି ବୋଲି କୁହାଯାଏ। ଏବଂ ତାହା ମଧ୍ୟ ଏଇ ପହଣ୍ଡି ସମୟରେ ବା ଯେତେବେଳେ ପ୍ରଭୁମାନଙ୍କର ବିଜୟ ପର୍ବ ହେଉଥିଲା ବା ତାଙ୍କ ପ୍ରତିନିଧିମାନେ ବାହାରକୁ ଆସୁଥିଲେ, ସେତେବେଳେ ଚକ୍ର ଦିହୁଡ଼ି ଜଳା ହେଇ ପ୍ରଭୁଙ୍କ ସମ୍ମୁଖରେ ସେ ସେବକ ଯାଉଥିଲେ।
ବାଟ ଦେଖେଇ ଦେଖେଇ। ସେମିତି ଆଉ ଗୋଟିଏ ଶବ୍ଦ ଅଛି ଚକ୍ରବୁଲା। ଏ ଚକ୍ରବୁଲାଟି ହେଉଛି ଯେଉଁ ଏକାଦଶୀ ତିଥି ରହିଛି ଶ୍ରାବଣ ମାସର, ଶ୍ରାବଣ କୃଷ୍ଣ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଯେଉଁ ଆୟୁଧ ରହିଛନ୍ତି ସୁଦର୍ଶନ, ଯିଏ ଦଣ୍ଡା ଆକାରରେ ଶୋଭା ପାଉଛନ୍ତି, ସେ ସୁଦର୍ଶନ ପୁରୀର ଚାରି ଆଶ୍ରମକୁ ବୁଲିବେ।
ବୁଲିବେ। ଆଚ୍ଛା।
ଚାରୋଟି ଆଶ୍ରମ ହେଉଛି ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, ମାର୍କଣ୍ଡେୟ ଆଶ୍ରମ ଏବଂ କଣ୍ଡୁ ଆଶ୍ରମ। ଇଏ ଚାରି ଆଶ୍ରମକୁ ବୁଲି ମହାପ୍ରଭୁଙ୍କର ଆୟୁଧ ପୁରୀ କ୍ଷେତ୍ରର ସୁରକ୍ଷାକୁ ଚିନ୍ତା କରିବେ, ଋଷିମାନଙ୍କର ଆଶୀର୍ବଚନ ମଧ୍ୟ ଲାଭ କରିବେ। ତେଣୁ ଏଇ ଯେଉଁ ବୁଲା, ଚକ୍ରବୁଲା, ଏହା ଏକ ପର୍ବ ଶ୍ରୀମନ୍ଦିରରେ ଚକ୍ରବୁଲା ଏକାଦଶୀ ନାମରେ ଖ୍ୟାତ। ସେମିତି ଆଉ ଗୋଟିଏ ଶବ୍ଦ ରହିଛି ଚକ୍ରମଣୋହି। ମହାପ୍ରଭୁଙ୍କର ଦର୍ଶନ ଯେତେବେଳେ ଆମେ ପାଉନାହେଁ ବା କୌଣସି କାରଣରୁ ମନ୍ଦିର ଭିତରେ ଭୋଗ କରିବା ପାଇଁ ସୁଯୋଗ ନାହିଁ, ସେ ସମୟରେ ସାଧାରଣ ଭାବରେ ନୀଳଚକ୍ରଙ୍କୁ ଦେଖେଇ ଯେଉଁ ଭୋଗ କରାଯାଏ, ଅର୍ପଣ କରାଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ତାକୁ ଚକ୍ରମଣୋହି କରାଯାଏ କୁହାଯାଏ। ବ୍ରହ୍ମପୁରାଣ ମତରେ ନୀଳଚକ୍ରକୁ ଦେଖେଇ କରାଯାଉଥିବା ଭୋଗକୁ ମଧ୍ୟ ଚକ୍ରମଣୋହି ବା ପ୍ରସାଦ ଭାବରେ ସ୍ୱୀକାର କରାଯାଇଛି। ଚକ୍ରଂ ପଶ୍ୟନ ହରେର ଦୂରାତ ପ୍ରାସାଦୋପରି ସଂସ୍ଥିତಂ ସହସା ମୁଚ୍ୟତେ ପାପାନ ନରୋ ଭକ୍ତ୍ୟା ପ୍ରଣମ୍ୟ ତତ୍। ତେଣୁ ସେଇ ଚକ୍ରମଣୋହି ଆଜି ବି ଶ୍ରୀମନ୍ଦିରରେ ସେ ନୀତି ଅନୁଷ୍ଠିତ ହୁଏ। ଯେଉଁ ଭକ୍ତମାନେ ଦୂରରୁ ଆସନ୍ତି, ସେ ନିଜେ ନିଜେ ଚକ୍ରକୁ ଦେଖେଇ ସେ ଭୋଗକୁ ଗ୍ରହଣ କରିନିଅନ୍ତି। ଏକୁ ଚକ୍ରମଣୋହି କରାଯାଏ। ତେଣୁ ପରବର୍ତ୍ତୀ ସମୟରେ ଆଉ କିଛି ଶବ୍ଦକୁ ମଧ୍ୟ ଆମେ ସାମିଲ କରିବା।
ମହାପ୍ରଭୁଙ୍କର ଦିବ୍ୟ ଭାବକୁ ତ ଦେଖିଲେ। ଏମିତି ସମୟ ବି ଆସେ ଯେଉଁଠି ଭକ୍ତ ନିଜେ ପୂଜକ ପାଲଟିଯାଏ, ନିଜେ ଆଣିଥିବା ଭୋଗଙ୍କୁ ନିଜେ ମହାପ୍ରଭୁଙ୍କୁ ଅର୍ପଣ କରିଦିଏ। ସେଠି ଆଉ କେହି ବାଧା ନଥାନ୍ତି, କେହି ବନ୍ଧନ ନଥାନ୍ତି, କେହି ମଧ୍ୟସ୍ଥି ନଥାନ୍ତି। ଆସନ୍ତୁ, ସେ ଏକ ଥିଲେ, ଏକରୁ ଅନେକ ହେଲେ। ଏକରୁ ଅନେକ ହେବା ହେଉଛି ତାଙ୍କର ଲୀଳା। ସେ ଏକରୁ ଅନେକ ହେଇଗଲେ ଯେଉଁ ନାଟକୀୟତା ସୃଷ୍ଟି ହୁଏ, ସେଥିରେ ଭକ୍ତ ଅଧିକ ଆନନ୍ଦ ପାଏ। କିନ୍ତୁ ଭକ୍ତ ସହଜରେ ଛାଡ଼ିଦେଲା ବାଲା ନୁହଁ। କାହିଁକି ପ୍ରଭୁ ତୁମେ ଏକରୁ ଏପରି ହେଲ, ସେ କାହିଁକିର କାରଣ ଟିକେ ଖୋଜି ବୁଲିବା ପାଇଁ ଭକ୍ତ ଆଜି ଦେଉଳ ଭିତରେ ବେଢ଼ା ପରିକ୍ରମା କରୁଛି। ଏ ବେଢ଼ା ପରିକ୍ରମାର ଦିବ୍ୟ କାରଣ ଆମମାନଙ୍କ ପାଖରେ ଜଣେଇବେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। କେଉଁ ଦେବୀ ଆଉ ଦେବତାଙ୍କ ପାଖରେ ପହଞ୍ଚେଇ ଆମକୁ ସେ ଆଜି ତାଙ୍କର ତତ୍ତ୍ୱ ବଖାଣିବେ, ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ର ଧାମରୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆପଣଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଏ ଅକିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ଦର୍ଶନ କରିଥିଲେ ବେଢ଼ା ପରିକ୍ରମାର ବିଧିରେ ସୁନା କୁହ ଏବଂ ସେଇ ମାର୍ଗ ଦେଇ ଆମେ ଆସିଲା ବେଳକୁ ବାଟରେ ଅଛନ୍ତି ଧବଳେଶ୍ୱର, ଶ୍ରୀଲୋକନାଥ। ଦର୍ଶନ କରି ଆମେ ପ୍ରବେଶ କରିବା। ଗୋଟିଏ ଖସଡ଼ା ପାହାଞ୍ଚ ଅଛି, ସେଇ ମାର୍ଗ ଦେଇ ଆମେ ଗଲେ ଆମେ ପ୍ରବେଶ କରିବା କୋଇଲି ବୈକୁଣ୍ଠ ମଧ୍ୟରେ। ଏ କୋଇଲି ବୈକୁଣ୍ଠ କ'ଣ? ଏ କୋଇଲି ବୈକୁଣ୍ଠ ହେଉଛି ଅତ୍ୟନ୍ତ ପବିତ୍ର ପୀଠ ଅଟେ, ଭଗବାନଙ୍କର ଏକ ଲୀଳାଭୂମି ଅଟେ। ଶ୍ରୀମନ୍ଦିରରେ କୋଇଲି ବୈକୁଣ୍ଠ ଏକ ପବିତ୍ର ସ୍ଥାନ ଅଟେ। ଏହି କୋଇଲି ବୈକୁଣ୍ଠର ଭିତରକୁ ପ୍ରବେଶ କରିବାକୁ ଯିବା ପୂର୍ବରୁ ଆମର ଡାହାଣ ପାର୍ଶ୍ୱରେ ସ୍ୱୟଂ ବିରାଜମାନ କରିଛନ୍ତି ବୈକୁଣ୍ଠେଶ୍ୱର ମହାଦେବ, ଯେ କି କୋଇଲି ବୈକୁଣ୍ଠର ରକ୍ଷକ ଅଟନ୍ତି। ଏହି କୋଇଲି ବୈକୁଣ୍ଠର ରକ୍ଷକ ବୈକୁଣ୍ଠାଧିପତି ବୈକୁଣ୍ଠେଶ୍ୱରଙ୍କୁ ଦର୍ଶନ କରି ଆମେ ସେଇ ପାହାଞ୍ଚରେ ଗୋଟିଏ ମୁଣ୍ଡିଆ ମାରି ଆଗକୁ ଯିବା। ଏହି କୋଇଲି ବୈକୁଣ୍ଠରେ ହିଁ ଏହା ହେଉଛି ଦେବସ୍ଥାନ। ଯେତେବେଳେ ମହାପ୍ରଭୁଙ୍କର ନବକଳବର ପଡ଼ିଥାଏ ଏବଂ କଳବର ସମୟରେ ଦୈତାପତିମାନେ ଦାରୁ ସନ୍ଧାନରେ ଯାଇଥାନ୍ତି, ଦାରୁକୁ ସନ୍ଧାନ କରି ବୃକ୍ଷ ଛେଦନ କରି ଶଗଡ଼ିରେ ଯେତେବେଳେ ଦାରୁ ଶ୍ରୀକ୍ଷେତ୍ର ଆଗମନ ହୋଇ ଶ୍ରୀକ୍ଷେତ୍ରରେ ପଦାର୍ପଣ କରିଥାନ୍ତି ଏବଂ ଶ୍ରୀକ୍ଷେତ୍ରରେ ପଦାର୍ପଣ କରି ଏହି ପବିତ୍ର ଉତ୍ତର ଶ୍ରୀମନ୍ଦିରର ଉତ୍ତର ଦ୍ୱାର ବାଟ ଦେଇ ସେ ପ୍ରବେଶ କରିଥାନ୍ତି ଶ୍ରୀମନ୍ଦିର ମଧ୍ୟକୁ ଏବଂ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରି ଉତ୍ତର ଦ୍ୱାର ଦେଇ ଯେଉଁ ରାସ୍ତାରେ ଆମେ ପ୍ରବେଶ କରିଛେ ଆଜି କୋଇଲି ବୈକୁଣ୍ଠ ଦର୍ଶନ କରିବା ପାଇଁ, ସେ ଖସଡ଼ା ପାହାଞ୍ଚ ଅଛି। ସେ ଖସଡ଼ା ପାହାଞ୍ଚ ମାଧ୍ୟମରେ ସେ ମହାଦାରୁଙ୍କର ଶଗଡ଼ି ମା ମହାଦାରୁ ଏହି କୋଇଲି ବୈକୁଣ୍ଠ ଭିତରେ ହିଁ ପ୍ରବେଶ କରିଥାନ୍ତି। ଏହି କୋଇଲି ବୈକୁଣ୍ଠରେ ମହାଦାରୁଙ୍କର ପବିତ୍ର ଅଧିବାସ ହୋଇ ରହିଥାନ୍ତି। ଏହି ପବିତ୍ର ମହାଦାରୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ପବିତ୍ର ମହାଦାରୁ ଯିଏ ଯେଉଁ ସ୍ଥାନରେ ଆସିଥିବେ ସେଇ ପବିତ୍ର ମହାଦାରୁଙ୍କୁ ଏହି ପବିତ୍ର କୋଇଲି ବୈକୁଣ୍ଠରେ ବୈକୁଣ୍ଠେଶ୍ୱର ମହାଦେବଙ୍କର ପାଖରେ ଏମାନଙ୍କୁ ଅଧିବାସ ଗୃହରେ ସ୍ୱତନ୍ତ୍ର ଅଧିବାସ ଗୃହ ନିର୍ମାଣ କରାଯାଇ ଏହି ପବିତ୍ର ବୃକ୍ଷରାଜଙ୍କୁ ଅଧିବାସ କରି ରଖାଯାଇଥାଏ। ତତ୍ସହିତ ଏହି ପବିତ୍ର କୋଇଲି ବୈକୁଣ୍ଠ ମଧ୍ୟରେ ଯେତେବେଳେ ମହାପ୍ରଭୁଙ୍କର କଳବର ସମୟରେ ବ୍ରହ୍ମର ନବକଳବର ହୋଇଥାଏ ଏବଂ ନୂତନ ବିଗ୍ରହଙ୍କୁ ପୁରାତନ ବିଗ୍ରହଙ୍କର ଠାରୁ ଘଟ ପରିବର୍ତ୍ତନ ହୋଇ ନୂତନ ବିଗ୍ରହଙ୍କର ଘଟରେ ବିରାଜମାନ କରିଥାନ୍ତି, ସେହି ପୁରାତନ ବିଗ୍ରହମାନଙ୍କର ଶରୀରକୁ ଏହି ପବିତ୍ର କୋଇଲି ବୈକୁଣ୍ଠର ଶିଆଳିଲତାର ପବିତ୍ର ସମାଧିସ୍ଥଳରେ ଭଗବାନଙ୍କର ଏହି ପବିତ୍ର ଶରୀରକୁ ଏଇଠାରେ ହିଁ ରଖାଯାଇଥାଏ ବା ସ୍ଥାପନ କରାଯାଇଥାଏ। କେବଳ ଯେ ପ୍ରଭୁଙ୍କର ଶ୍ରୀଅଙ୍ଗ ରହିଥାଏ ତା ନୁହେଁ, ପ୍ରଭୁଙ୍କର ସହିତ ବ୍ୟବହୃତ ହୋଇଥିବା ସମସ୍ତ ଦ୍ରବ୍ୟ, ଖଟ, ସେଜ, ପଲଙ୍କ, ଦର୍ପଣୀ ଠାରୁ ଆରମ୍ଭ କରି ପାଟ ବସ୍ତ୍ରଠୁ ଆରମ୍ଭ କରି ଲୁଗା ପଟା, ଘୋଡ଼ା, ସାରଥୀ, ଯେତେ ଯାହା ତାଙ୍କର ବ୍ୟବହୃତ ହେଉଥିବା ଦ୍ରବ୍ୟ, ଏ ସମସ୍ତ ଦ୍ରବ୍ୟ ଏଇ କୋଇଲି ବୈକୁଣ୍ଠରେ ହିଁ ତାହା ନବକଳବର ସମୟରେ ତାହା ଏଇଠାରେ ଅଧିବାସ, ଏଇଠାରେ ପାତାଳୀ ହୋଇ ରହିଥାନ୍ତି। ସେ ପାତାଳଗାମୀ, ପାତାଳରେ ବାସ କରିଥିବା ସମସ୍ତ ଜୀବଙ୍କୁ, ସମସ୍ତ ଲୋକଙ୍କୁ ସେ ଉଦ୍ଧାର କରିବା ପାଇଁ ମହାପ୍ରଭୁ ପାତାଳ ଲୀଳା କରନ୍ତି। ତେଣୁ ଏହି ପବିତ୍ର କୋଇଲି ବୈକୁଣ୍ଠରେ ହିଁ ମହାପ୍ରଭୁଙ୍କର ପାତାଳୀ ଲୀଳା ଅନୁଷ୍ଠିତ ହୋଇଥାଏ। ଏହା ଏକ ପବିତ୍ର ସ୍ଥାନ ଅଟନ୍ତି, ଦେବତା ସ୍ଥାନ, ଏବଂ ଏହାରି ଭିତରେ ଦାରୁ ମଧ୍ୟ ସଂଗୃହୀତ ହୋଇ ରହିଥାନ୍ତି। ଶ୍ରୀମନ୍ଦିର ଯେତେବେଳେ ମହାପ୍ରଭୁଙ୍କର ପ୍ରତିଷ୍ଠା ହୋଇଥାଏ ନୂତନ ବିଗ୍ରହଙ୍କର, ଏହି କୋଇଲି ବୈକୁଣ୍ଠ ମଧ୍ୟରେ ହିଁ ଯଜ୍ଞଶାଳା ନିର୍ମିତ ହୋଇଥାଏ। ଏଇଠାରେ କାରୁଶାଳା ମଧ୍ୟ ନିର୍ମିତ ହୋଇଥାଏ। ମୂର୍ତ୍ତି ନିର୍ମାଣ ଏଇଠି ହେଇଥାନ୍ତି। ଦେବତାମାନଙ୍କର ପ୍ରାଣ ପ୍ରତିଷ୍ଠା ଆଦି କର୍ମ ମଧ୍ୟ ଏଇଠି ହେଇଥାଏ ଏବଂ ସମସ୍ତ ନବକଳବରର ବିଧାନ ଏହି ପବିତ୍ର କୋଇଲି ବୈକୁଣ୍ଠରେ ହିଁ ଅନୁଷ୍ଠିତ ହୋଇଥାଏ। ତେଣୁ ଏହା ଏକ ପବିତ୍ର ସ୍ଥାନ। ଏଠିକି ରାତିରେ ଯିବା କଥା ନୁହେଁ ଏବଂ ଏଠିକି ଯେଉଁ ଦର୍ଶନାର୍ଥୀ ମଧ୍ୟ ଯିବେ, ସେମାନେ ମୌନତାର ସହିତ ମୌନ ଅବଲମ୍ବନ କରି ସେଠାରେ ପରିକ୍ରମା କରି ସେଠାର ଧୂଳିକି ମଥାରେ ମାରି ଆସିବା ହିଁ ପ୍ରତ୍ୟେକ ଦର୍ଶନାର୍ଥୀଙ୍କର ପରମ କର୍ତ୍ତବ୍ୟ। ତେଣୁ ସେଇ କୋଇଲି ବୈକୁଣ୍ଠରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାତାଳ ଲୀଳା କରିଥିବାରୁ ଏହା ଏକ ପବିତ୍ର ବୈକୁଣ୍ଠ ସଦୃଶ୍ୟ ଅଟେ ଏବଂ ପାତାଳ ବୈକୁଣ୍ଠ ବୋଲି ଏହା କହିଥାନ୍ତି।
ଧନ୍ୟ ଧନ୍ୟ ଜଗନ୍ନାଥ, ଧନ୍ୟ ତୁମ ମହିମା। ତୁମ ମହିମାକୁ ବର୍ଣ୍ଣନା କରିବା ପାଇଁ ସକଳ ଶାସ୍ତ୍ରମାନେ ଅସମର୍ଥ, ଆମେ ସାଧାରଣ ମଣିଷ ବା କ'ଣ କହିବୁ? ଶ୍ରୀକ୍ଷେତ୍ର ଧାମରୁ ଶ୍ରୀଜଗନ୍ନାଥଙ୍କ ମହିମାକୁ ତ ଶୁଣିଲେ, ତଥାପି ଭକ୍ତ ମନରେ ମାନସିକ ଭାବ ଅଛି ଆହୁରି ଅଧିକ ତାଙ୍କ ମହିମାକୁ ପ୍ରଖ୍ୟାପିତ କରିବ। ତେଣୁ ଅନେକ ସାଧୁ ଏ ସାରା ଭାରତବର୍ଷରୁ ବିଭିନ୍ନ ସ୍ଥାନରୁ ଧାଇଁ ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ ଏବଂ ଏଇଠି ହିଁ ଆସ୍ଥାନ ପାତି ବସିଛନ୍ତି ନିଜସ୍ୱ ମଠ ସ୍ଥାପନ କରି। ସେଇ ଗୋଟିଏ ମଠ, ଯେଉଁ ମଠ ଜଗନ୍ନାଥଙ୍କ ସହ ଯୋଡ଼ା ହେଇ ସେବା ପୂଜାରେ ଅଛି, ସେମିତି ଗୋଟିଏ ମଠ ସମ୍ପର୍କରେ ଆସନ୍ତୁ ଜାଣିବା ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁ ମଠ ବିଷୟରେ ଜାଣିବା?
ଆଜି ଗୋଟିଏ ମଠ ଜାଣିବା, ଝାଞ୍ଜପିଟା ମଠ। ଇଏ ମଧ୍ୟ ଅତ୍ୟନ୍ତ ଗୋଟିଏ ପବିତ୍ର ଦର୍ଶନୀୟ ସ୍ଥଳୀ ଇଏ ପୁରୁଷୋତ୍ତମ କ୍ଷେତ୍ରରେ। ଝାଞ୍ଜ ପିଟା, ଝାଞ୍ଜ କହିଲେ ଆମେ ବୁଝୁଥାଉ ଯେଉଁ ବାଦ୍ୟ। ଇଏ ମଠର ଯିଏ ପ୍ରତିଷ୍ଠାତା ମହନ୍ତ ଅଟନ୍ତି ସେ ହେଉଛନ୍ତି ଶ୍ରୀଳ ଦାସ। ସିଏ କ'ଣ କରିଥାନ୍ତି, ପ୍ରତ୍ୟହ ସକାଳୁ ଅତ୍ୟନ୍ତ ଶବ୍ଦାୟମାନ କରି ଝାଞ୍ଜଟିକୁ ଧରି ପିଟି ମାନେ ଶବ୍ଦ କରିଥାନ୍ତି ଏବଂ ମଠର ଚତୁଃପାର୍ଶ୍ୱରେ ଭ୍ରମଣ କରିଥାନ୍ତି। ତା ସହିତ ମଠରୁ ଆସି ମହାପ୍ରଭୁଙ୍କର ସେ ବାହାର ବେଢ଼ାରେ ମଧ୍ୟ ଝାଞ୍ଜ ବଜେଇଥାନ୍ତି। ତେଣୁ ସେହି କାର୍ଯ୍ୟଟି ହେତୁ ତାଙ୍କ ନାମ ହେଲା, ଏ ମଠର ନାମ ହେଲା ଝାଞ୍ଜପିଟା ମଠ। ତେବେ ଇଏ ମଠଟି ଗୋଟିଏ ଗୌଡ଼ୀୟ ବୈଷ୍ଣବମାନଙ୍କର ମଧ୍ୟ ମଠ। ଏବେ ଏ ଗୌଡ଼ୀୟ ବୈଷ୍ଣବମାନଙ୍କର ଆଗମନ ବହୁ ପୂର୍ବରୁ ହେଇଛି, ଚୈତନ୍ୟଙ୍କ ସମୟରେ ହେଇଛି। ଏ ଗୌଡ଼ୀୟ ବୈଷ୍ଣବମାନେ ଯେଉଁମାନେ କି ନାମା ଭକ୍ତିବାଦର ଅନୁଗାମୀ, ତତ୍ସହିତ ସେଇ ନାମମେକମ କଳଉ ଯୁଗେ ନାମର ଯେଉଁ ମାହାତ୍ମ୍ୟକୁ, ନାମର ତତ୍ତ୍ୱକୁ ଯିଏ ସମଗ୍ର ବିଶ୍ୱରେ ପ୍ରଚାର କରୁଛନ୍ତି, ସେଇ ପ୍ରଚାରକୁ ମଧ୍ୟ କିଛି ବାଟ, ବହୁତ ବାଟ ଆଗେଇ ନେଇଛି ଏଇ ଝାଞ୍ଜପିଟା ମଠ। ତେବେ ଯେତେବେଳେ ସେଇ ସାଧୁ ଶ୍ରୀଳ ଶ୍ରୀପାଦ ମହାରାଜ ଏଇ ଯେଉଁ ଝାଞ୍ଜକୁ ପିଟି ଝାଞ୍ଜକୁ ଶବ୍ଦାୟମାନ କରି ଇଏ ନାମିତ କରିଛନ୍ତି, ସେ ମଧ୍ୟ ଥିଲେ ଜଣେ ଗୌଡ଼ୀୟ। ତାଙ୍କର ନାମରୁ ଶ୍ରୀଳ ଶ୍ରୀପାଦ ବୋଲି ଯେ ଆମେ ଶୁଣିଥାଉ, ସେ ମଧ୍ୟ ଜଣେ ଗୌଡ଼ୀୟ। ଏ ଗୌଡ଼ୀୟ ଚେତନାରେ କିଭଳି ସେ ଭଗବାନ କୃଷ୍ଣ ଚେତନା କହିଲେ ଗୌଡ଼ୀୟ ଆମେ ବୁଝୁ, କିଭଳି ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ସମ୍ମିଳିତ କରିଛନ୍ତି, ଏ ମଧ୍ୟ ଗୋଟିଏ ଅତ୍ୟନ୍ତ ତତ୍ତ୍ୱଭିତ୍ତିକ କଥା। କୃଷ୍ଣ କହିଲେ କ'ଣ ବୁଝୁ ନା ଯିଏ ଆକର୍ଷିତ କରିପାରେ, ଅଥବା ଆକର୍ଷୟତ୍ ସର୍ବಂ ଜଗତ ସ୍ଥାବର ଜଙ୍ଗମମ୍ କାଳରୂପେଣ ସ୍ତେନାୟମ ଭଗବାନ କୃଷ୍ଣ ଉଚ୍ୟତେ। ସେହି କୃଷ୍ଣତ୍ୱକୁ ମହାପ୍ରଭୁଙ୍କଠାରେ ଏହି ଯେଉଁ ଶ୍ରୀଳ ଶ୍ରୀପାଦ ଗୋଟିଏ ଆରୋପ କରିଛନ୍ତି। କିଭଳି ଭାବରେ ତୁମେ ହେଉଛ କୃଷ୍ଣ ନା ତୁମେ ହେଉଛ ଏଇଥିପାଇଁ କୃଷ୍ଣ, ତୁମେ ତୁମର ସ୍ୱରୂପ ହେଉଛନ୍ତି କୃଷ୍ଣ, କୃଷ୍ଣବର୍ଣ୍ଣ ତୁମେ ହେଉଛ ସମସ୍ତଙ୍କୁ ବିଶ୍ୱ ବ୍ରହ୍ମାଣ୍ଡକୁ ମୋହ ଦେଇ ଆକର୍ଷିତ କଲାବାଲା, ଯେହେତୁ ତୁମେ ହେଉଛ ସଂକର୍ଷଣ। ଆଉ ଗୋଟିଏ ଗୁଣ ରହିଛି କ'ଣ କୃଷ୍ଣଙ୍କଠାରେ ଯାହା ଥିଲା, କାରଣ ଇଏ କୃଷ୍ଣ ମଥୁରା ଦ୍ୱାରିକା ତ୍ରେତୟାରେ ଯାହା ସବୁ ଲୀଳା କରିଥିଲେ, ରାମାବତାରରେ ହେଉ, ସତ୍ୟରେ ନୃସିଂହ ଅବତାରରେ ହେଉ, ସେ ଦ୍ୱାପରରେ ସେ କୃଷ୍ଣ ଅବତାରରେ ହେଉ, ଯାହା କିଛି ଲୀଳା ଖେଳା ସମ୍ପନ୍ନ କରିଥିଲେ, ସେ ସମସ୍ତ ଲୀଳା ଖେଳାର ଗୋଟିଏ ନିଦର୍ଶନ ସ୍ୱରୂପ ମହାପ୍ରଭୁଙ୍କଠାରେ ସେ ସମସ୍ତ ଲୀଳା ଖେଳା ମାନେ ହେଇଥାଏ। ଇଏ ବିଶ୍ୱ ବିସ୍ମୟ, ଇଏ ଅନ୍ୟ କୌଣସି ବିଶ୍ୱର ମନ୍ଦିରରେ ଇଏ ଲୀଳା ଖେଳା ଏଭଳି ଭବ୍ୟ ଲୀଳା, ଏଭଳି ଦିବ୍ୟ ଲୀଳା ସମ୍ପନ୍ନ ହୁଏ ନା। ତେଣୁ ଇଏ ମଧ୍ୟ ଆଉ ଗୋଟିଏ ପ୍ରମାଣ ତୁମର କୃଷ୍ଣତ୍ୱରେ। ସେଭଳିଆ ଏକ ଦିବ୍ୟ ଭାବନା ନେଇ ଏକ କୃଷ୍ଣତ୍ୱକୁ ଆରୋପ କରିବାର ଯେଉଁ ନୈସର୍ଗିକ ଭାବନା ମହାପ୍ରଭୁଙ୍କଠାରେ ସେ ସମର୍ପଣ କରିଛନ୍ତି। ତେବେ ଅନ୍ୟ ମଠମାନଙ୍କ ସଦୃଶ ଇଏ ମଠର ମଧ୍ୟ ମହାପ୍ରଭୁଙ୍କଠାରେ ସେବା ଅଛି, ସମ୍ପୃକ୍ତି ଅଛି। ସେ ହେଉଛନ୍ତି ଯେତେବେଳେ ମହାପ୍ରଭୁମାନେ ଗୁଣ୍ଡିଚା ଯାତ୍ରା ସମ୍ପନ୍ନ କରିବାର ଅବ୍ୟବହିତ ପୂର୍ବଦିନ ଗୋଟିଏ ଆମେ ଦେଖୁଥାଉ ଗୁଣ୍ଡିଚା ମନ୍ଦିର ମାର୍ଜନା କରାଯାଇଥାଏ। ଗୋଟେ ଲୋକ ଉକ୍ତି ଅଛି ବା ବିଶ୍ୱାସ ଅଛି, ଭୂତ ଝଡ଼ା ହେଇଥାଏ। ଯଦ୍ୟପି ଭୂତ କହିଲେ ଆମେ ବୁଝୁ ଅଣ୍ଡଜ, ସ୍ୱେଦଜ, ଜରାୟୁଜ, ଉଦ୍ଭିଜ। ତେବେ ସେ ଭୂତକୁ ଆମେ ଯାହା ଆମର ଓଡ଼ିଆ ପ୍ରାଣ ବୁଝିଛି, ସେଇ ଭୂତକୁ ଝାଡ଼ିଦେବେ। କାରଣ ମହାପ୍ରଭୁ ଯେଉଁ ସ୍ତ୍ରୀ ଜୀବମାନେ ଯିବେ ସେ ମଠକୁ, ଏମିତି ଶାନ୍ତିରେ ପୁଷ୍ପିତ ପଲ୍ଲବିତ ହୋଇ ସେ ଯେଉଁ ସପ୍ତାହ ବ୍ୟାପୀ ସେ କ୍ଷେତ୍ରରେ ବା ସେ ମନ୍ଦିରରେ ରହିବେ, ଏଭଳି ଏକ ମହନୀୟ ଉଦ୍ଦେଶ୍ୟକୁ ନେଇ ଗୋଟିଏ ଭୂତ ଝଡ଼ା କାର୍ଯ୍ୟକ୍ରମ କରିଥାନ୍ତି ଭକ୍ତମାନେ। ସେ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ଥାଏ, ଇଏ ମାର୍ଜନା ଯେଉଁ ମାର୍ଜନା ଲୀଳା କରିଥାନ୍ତି, ଇଏ ମାର୍ଜନା ଲୀଳାର ମୁଖ୍ୟ ସମ୍ପାଦକ ହେଇଥାନ୍ତି ଏଇ ମଠର ମହନ୍ତମାନେ ବା ବାବାଜୀମାନେ। ପୁରା ସଦଳ ବଳେ ଯାଇ ବାଦ୍ୟ ଖୋଳ ତାଳ ନେଇ ମହାପ୍ରଭୁଙ୍କ ନୂତନ ସବୁ ଝାଡ଼ୁ ଧରି, ପବିତ୍ର ଶ୍ୱେତଗଙ୍ଗାର ପବିତ୍ର ପୁଷ୍କରିଣୀ ଜଳ ଧରି ଏ ଭୂତ ମାର୍ଜନା କରିଥାନ୍ତି ସେଇ ପବିତ୍ର ପାବନ ଗୁଣ୍ଡିଚା ମନ୍ଦିର, ଯେଉଁ ଗୁଣ୍ଡିଚା ମନ୍ଦିର ମହାପ୍ରଭୁଙ୍କର ଜନ୍ମବେଦୀ, ତତ୍ରାହମ ଅଜନମ ପୁରା ବୋଲି କହିଛନ୍ତି। ତେବେ ଏଭଳି ଭାବରେ ଏବଂ ଅନେକ ପନ୍ତି ଭୋଗମାନ ମଧ୍ୟ ସେଇ ରଥଯାତ୍ରାର ରହଣି ସମୟରେ ଏ ମଠରୁ ସମ୍ପନ୍ନ ହେଇଥାଏ। ଏଭଳି କ୍ରମରେ ଯେଉଁ ମହନ୍ତ ମହାରାଜ ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି ଭାଗବତବିତ୍। ସମ୍ପୂର୍ଣ୍ଣ ଉତ୍କଳ କ୍ଷେତ୍ରରେ ଯେତେ ମହନ୍ତ ମହାରାଜ ଅଛନ୍ତି ସେ ତ ସମସ୍ତେ ଶ୍ରେଷ୍ଠ, ସମସ୍ତଙ୍କ ଶ୍ରେଷ୍ଠତ୍ୱ ଅଛି, କିନ୍ତୁ ଝାଞ୍ଜପିଟା ମଠର ମହନ୍ତ ସେ ଅତ୍ୟନ୍ତ ଭାଗବତର କଥାକାର ଅଟନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ କାୟ ମନୋ ବାକ୍ୟରେ ମଧ୍ୟ ସେ ପୂଜା ଅର୍ଚ୍ଚନା କରିଥାନ୍ତି। ଏଭଳି ଭାବରେ ଏକ ଦିବ୍ୟତ୍ୱ, ଏକ ଶ୍ରେଷ୍ଠତ୍ୱକୁ ବହନ କରି ଆଜି ଏ ପୁରୁଷୋତ୍ତମ କ୍ଷେତ୍ରରେ ଏ ଝାଞ୍ଜପିଟା ମଠ ନିଜକୁ ଉଜ୍ଜୀବିତ କରିଛି, ଆହୁରି ପୁଷ୍ପିତ କରିଛି।
ମହାପ୍ରଭୁଙ୍କର ଦିବ୍ୟ ମହାଭାବକୁ ପ୍ରକଟିତ କରିବାରେ ଝାଞ୍ଜପିଟା ମଠର ଯେଉଁ ମହିମା ଅଛି ସେ ସମ୍ପର୍କରେ ତ ଜାଣିଲେ। ସମୟ ଅବଧି ସରିଆସିଥିବାରୁ ଆସନ୍ତୁ ଆଜିର ଏ କାର୍ଯ୍ୟକ୍ରମକୁ ଏଠି ବିଶ୍ରାମ ଦେବା। ଆସନ୍ତା ସମୟରେ ପ୍ରଭୁ ପରମବ୍ରହ୍ମରେ ପ୍ରଭୁଙ୍କର କୀର୍ତ୍ତିକୁ ପୁଣି ହୃଦୟରେ ସ୍ଥାନ ଦେଇ ପ୍ରଭୁ ପ୍ରେମରେ ତଲ୍ଲୀନ ହେବା। ସେତେବେଳେ ଯାଏ ଆନନ୍ଦରେ କହୁଥାନ୍ତୁ ଜୟ ଜଗନ୍ନାଥ।
ପ୍ରଭୁ ପରବ୍ରହ୍ମ, ପ୍ରଭୁ।